ଜାନୁଆରୀ ମାସର ସେକେଣ୍ଡ ସଣ୍ଡେରେ ପଥ ଉତ୍ସବର ଆସର ଜମିଛି ଜାଗମରାର ନ୍ୟୁ ରୋଡରେ। ଭୁବନେଶ୍ୱରବାସୀ ଶୀତକୁ ଖାତିର ନ କରି ସମସ୍ତେ ସକାଳୁ ସକାଳୁ ଏନ୍ଜୟ କରୁଛନ୍ତି ସେକେଣ୍ଡ ପଥ ଉତ୍ସବ, ଯେଉଁଟାକି ଜାଗମରାର ନ୍ୟୁ ରୋଡରେ ହେଉଛି। ଏବଂ ଏହି ପଥ ଉତ୍ସବରେ ଆପଣମାନେ ଯେମିତି ଦେଖିଥିଲେ ପ୍ରଥମ ଥର ସଣ୍ଡେରେ ମାଷ୍ଟର କ୍ୟାଣ୍ଟିନରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଥିଲା, ଠିକ୍ ସେହିଭଳି ଭାବରେ ଜାଗମରାର ନ୍ୟୁ ରୋଡରେ ମଧ୍ୟ ପଥ ଉତ୍ସବକୁ ଢେର ସାରା ମନ ଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ତେବେ ଆମେ କାହିଁକି ଲେଟ୍ କରିବା? ଆମେ ବି ଯିବା ପଥ ଉତ୍ସବରେ। ଏଥର କ'ଣ ସବୁ ନିଆରା ଢଙ୍ଗରେ କରାଯାଇଛି ସେ ସବୁକୁ ଏନ୍ଜୟ କରିବା। ତାପରେ ଆଉ ଗୋଟେ କଥା ଆପଣମାନେ ଜାଣିକି ଖୁସି ହେବେ, ସବୁବେଳେ ପଥ ଉତ୍ସବ ତିନି ଥର ହୁଏ, ତିନିଟା ରବିବାର ହୁଏ, କିନ୍ତୁ ଏଇଥରକ 12ଟା ପଥ ଉତ୍ସବ ହବ, ପୁରା ବର୍ଷ ସାରା ହବ। ଲେଟ୍ କରିବାନି, ପୁଣି ଆମେ ବି ଯିବା ଆଉ ଏନ୍ଜୟ କରିବା ପଥ ଉତ୍ସବକୁ। କ'ଣ କରୁଛନ୍ତି ଆପଣ?
ଭଲ ଅଛି।
ଏନ୍ଜୟ କରୁଛନ୍ତି ପଥ ଉତ୍ସବ?
और उड़िया आता नहीं है।
ଓଡ଼ିଆ नहीं आता है? कहाँ से आए हैं आप?
हाँ, कोलकाता से।
कोलकाता से। कैसा कैसा फील कर रहे हैं आज पथ उत्सव यहाँ पे हो रहा है?
हाँ, बहुत अच्छा लग रहा है।
अच्छा लग रहा है।
हाँ।
ये सब क्या है आपके?
ये पे बच्चा लोगों के लिए है, मनोरंजन करने के।
ओके। ତ ଛୋଟ ପିଲାଙ୍କ ପାଇଁ ଯେମିତି ମନୋରଞ୍ଜନର ଖୋରାକ ଯୋଗାଇବ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଜାଗମରାର ନ୍ୟୁ ରୋଡରେ ବହୁତ କିଛି ଆୟୋଜନ କରାଯାଇଛି। ଯେମିତି ଆପଣମାନେ ଦେଖୁଥିଲେ, ଖେଳଠୁ ଆରମ୍ଭ କରି ନାଚ ଗୀତର ଆସର ଜମିଛି ଆଉ ପିଲାମାନେ ମଧ୍ୟ ଏନ୍ଜୟ କରୁଛନ୍ତି। ଆଉ ଇଏ ବି ଗୋଟେ କାର୍ଟୁନ ପାଖରେ ପିଲାମାନେ କେମିତି ହଉଛନ୍ତି ଆପଣମାନେ ଦେଖିପାରୁଥିବେ।
ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଭୁବନେଶ୍ୱର ଗୋଟେ ବଡ ଜୋରରେ ହୋ।
ପଥ ଉତ୍ସବକୁ ବିଭିନ୍ନ ଜାଗାରେ ଆମେ ଆଉଥରେ ଆକୁ ପ୍ରତ୍ୟେକ ବର୍ଷ ଅନ୍ତତଃ ପକ୍ଷେ ମାସରେ ଗୋଟେ କରିବୁ ଏବଂ ଶୀତ ଦିନେ ସପ୍ତାହରେ ସପ୍ତାହକୁ କରିବାକୁ ଆକୁ ମନସ୍ଥ କରିଛୁ। ଏହାଦ୍ୱାରା ଲୋକଙ୍କର ଭାବ ଆଉ ଭଲ ପାଇବା ଜଡ଼ିତ ହେଉଛି, କଳା ସଂସ୍କୃତି ସାହିତ୍ୟକୁ ମଧ୍ୟ ସେମାନେ ପ୍ରସ୍ଫୁଟିତ କରୁଛନ୍ତି ଏବଂ ଶୁଭ ସକାଳକୁ ସମ୍ପୂର୍ଣ୍ଣ ଭାବରେ ଶୀତୁଆ ସକାଳକୁ ଉପଭୋଗ କରୁଛନ୍ତି। ତେଣୁ ଇଏ BMC ମାଧ୍ୟମରେ ହେଉଛି ଆଉ BMC ନିଷ୍ଠାର ସହିତ ଏ କାମ କରୁଛି। ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ଏ ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କଲେ ଏବଂ ଭୁବନେଶ୍ୱରର ଯେଉଁ କୀର୍ତ୍ତି ଗାରିମାକୁ ରକ୍ଷା କଲେ, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଧନ୍ୟବାଦ ମଧ୍ୟ।
ସାର୍, ଏଇଟା କ'ଣ ଡିସେମ୍ବର ଜାନୁଆରୀ ପ୍ରତିବର୍ଷ କରାଯିବ କି?
ପ୍ରତିବର୍ଷ ହେବ।
ଶୀତ 3 ମାସ ନା 2 ମାସ?
ଇଏ ଆମେ ପ୍ରଥମେ ଶୀତ 3 ମାସକୁ ଆମେ କରିବାକୁ ଚାହୁଁଛୁ, ତାପରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଏଭଳି ପଥ ଉତ୍ସବ ହେବା ପାଇଁ ଯୋଜନା କରାହେଉଛି, ଯାହାକି ଲୋକଙ୍କର ଆଗ୍ରହ ରହିବ, BMC ସହିତ ସମ୍ପର୍କ ବଢ଼ିବ, ଲୋକଙ୍କ ଭିତରେ ଆଦାନ ପ୍ରଦାନ ହେବ। ଏ କଥା BMC କରିବାକୁ ଯାଉଛି।
ଦେଖନ୍ତୁ, ଆଜି ହେଉଛି 2025ର ପଥୋତ୍ସବର ଦ୍ୱିତୀୟ ସଂସ୍କରଣ। ଏଇଟା ମଧ୍ୟ ନୂଆ ଜାଗାରେ କରାଯାଇଛି, ଯେଉଁଟାକି ଜାଗମରାର ନ୍ୟୁ ରୋଡ଼। ଆମେ ଟିକେ ଡାଉଟ୍ରେ ଥିଲୁ ଲୋକମାନେ ସେତିକି ରେସ୍ପନ୍ସିଭ୍ ହେଇକି ଆସିବେ କି ନାହିଁ, କିନ୍ତୁ ଯେ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆସିଛନ୍ତି। ଏଥିରେ ତାଙ୍କର ଏଇ ଯେଉଁ ଉପସ୍ଥିତି ରହିଛି, ସେ ଉପସ୍ଥିତି ଆମକୁ ଆହୁରି ଏନକରେଜ୍ କରୁଛି। ଅଲରେଡ଼ି ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ 12ଟା ହେବ ବୋଲି। ବର୍ଷା ଦିନେ ତ ହେଇପାରିବନି, ଆପଣ ଜାଣିଛନ୍ତି ବର୍ଷା ଦିନେ ପ୍ରୋବ୍ଲେମ୍ ରହିବ, କିନ୍ତୁ ଆମେ ପ୍ରାୟ ମନ୍ଥଲି, ଆସନ୍ତା ରବିବାର ତ ହେବ ନର୍ଥରେ, ଯେଉଁଟା ଶିଖରଚଣ୍ଡୀ ପାଖରେ ହୁଏ, ସେଇଟା ତ ହେଇଯିବ। ତାପରେ ଆମେ ପ୍ରତି ମାସ ଗୋଟେ ଗୋଟେ କରିବୁ, କିନ୍ତୁ ବର୍ଷା ଦିନେ ଯେଉଁଟା ପସିବୁଲ୍ ନୁହେଁ, ବର୍ଷା ଦିନେ କରିବୁନୁ। ଚେଷ୍ଟା କରିବୁ 12ଟା କରିବା ପାଇଁ। ଏଇଟା ଗୋଟେ ବହୁତ ବଡ଼ ମୌକା, ଲୋକ ପିଲାମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଯେଉଁ ଟାଲେଣ୍ଟ ରହିଛି, ସେ ଟାଲେଣ୍ଟକୁ ଦେଖିବା ପାଇଁ ଏଇଟା ଗୋଟେ ମାନେ ବଡ଼ ପ୍ଲାଟଫର୍ମ ମିଳୁଛି। ଆଉ ତା ସହିତ ଲୋକମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ହେଉଛି, ସମସ୍ତେ ସମସ୍ତଙ୍କ ସହିତ। ଆଉ ମନୋଟୋନସ୍ ଲାଇଫ୍ରୁ, କାରଣ ସହର ଲାଇଫ୍ ଯେଉଁଭଳି ଭାବରେ ବ୍ୟସ୍ତବହୁଳ ହୋଇଯାଇଛି, ତ ସେଥିରୁ ବାହାରିକି ଟିକେ ରିଲାକ୍ସ ହେବା ପାଇଁ, ଯେଉଁଟାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ସେଇଟା ମଧ୍ୟ ହେଇପାରୁଛି। ଆଉ ଏଇ ମାଧ୍ୟମରେ ଆମେ ସେମାନଙ୍କୁ ମଧ୍ୟ ଏନକରେଜ୍ କରୁଛୁ ଯେ ଇଏ ସହର ହେଉଛି ତାଙ୍କର, ଇଏ ସହରର କୁ ସୁନ୍ଦର କରିବାର ଦାୟିତ୍ୱ ମଧ୍ୟ ତାଙ୍କର, ଆଉ ଇଏ ସହରକୁ ଏନ୍ଜୟ କରିବାର ଦାୟିତ୍ୱ ମଧ୍ୟ ତାଙ୍କର।
ସକାଳୁ।
ସକାଳୁ ଉଠିକି ଆସିବା ପାଇଁ ଟିକେ କଷ୍ଟ ହଉଛି ନା ପଥ ଉତ୍ସବରେ ଏନ୍ଜୟ କରିବା ପାଇଁ ସେ କଷ୍ଟକୁ ଭୁଲି ଯାଉଛନ୍ତି?
କିଛି କଷ୍ଟ ନାହିଁ, ପଥ ହଉଛି ବୋଲି ଆମେ ଆସୁଛୁ।
ଆମେ ଜାଣିଛନ୍ତି ଯେତେବେଳେ ଇଭିନିଂ ଟାଇମ୍ ହୁଏ ବୁଲିବାକୁ ସମସ୍ତେ ବାହାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯୋଉ ଗୋଟେ ଆୟୋଜନ କରାଯାଇଛି, ବିଏମସି ପଦକ୍ଷେପ ନେଇଛି, ସକାଳୁ ସକାଳୁ ସମସ୍ତେ ଏନ୍ଜୟ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ନାଇଁ, ଭଲ ଲାଗୁଛି କିଛି। ମୁଁ ତ ପୁରୀରୁ ଆସିଛି, ମୁଁ କେବେ ଦେଖିନଥିଲି, ଦେଖିକି ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଆମେ ଆମ ଅଫିସ୍ ତରଫରୁ ଆସିଥିଲୁ, ଗ୍ଲାମିଫିକ୍ସ ଯେଉଁଟାକି ଟ୍ରାଇଡେଣ୍ଟ ପାଖରେ ଅଛି। ତ ସେଇଟା as a academic beauty industry ଗୋଟେ, ସୋ that ଆମେ ସେଇଠୁ ହିଁ ତାର କ୍ୟାମ୍ପନିଂ ପାଇଁ ଆସିଥିଲୁ। ତ ଏବେ ଏମିତି ଖାଇବା ଏନ୍ଜୟ କରୁଛୁ।
ବୁଲାବୁଲି କରିସାରିଲେଣି?
ହଁ, ଅଲମୋଷ୍ଟ। ଏବେ ତ ଯିବା ଟାଇମ୍ ହେଇଗଲାଣି, ଆମେ ଏବେ ପଳେଇବୁ, କାହିଁକିନା ଅଫିସ୍ ଯିବାର ଅଛି ଗଲେ।
ବହୁତ ଭଲରେ। ଏଇଟା ବି ସେମ୍ ମାନେ ଆମେ ବି ସେଇ ଏକାଡେମୀରୁ ଆସିଛୁ, ଯେଉଁଟାକି ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତ ଏନ୍ଜୟ ହିଁ କରୁଛୁ।
ବହୁତ ଭଲ ଲାଗୁଛି। ଆହୁରି ବହୁତ ଲୋକ ତାଙ୍କ ପେଟ୍ସକୁ ନେଇକି ଆସିଛନ୍ତି। ମାନେ ଆକୁ ବହୁତ ଜଣ ୟାକୁ ମୌକା ମିଳୁଛି ଆହୁରି ବହୁତ ଜଣଙ୍କ ସାଙ୍ଗରେ ଦେଖା କରିବାକୁ, ଏଇଟା ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଏଇଠିକାର? ତ ଆପଣଙ୍କ ଏରିଆରେ ଯେହେତୁ ହଉଛି, ଟିକେ ଅଲଗା ଫିଲିଂ ଥିବ।
ଭଲ ଲାଗୁଛି, ମାନେ this is something very different which is happening. ଆଉ ମାନେ ଗୋଟେ ସମସ୍ତଙ୍କୁ ପ୍ଲାଟଫର୍ମ ମିଳୁଛି, ଗୋଟେ ଜାଗାରେ ସମସ୍ତେ ଆସିକିରି ନିଜ ନିଜର ଟ୍ୟାଲେଣ୍ଟ ବି ଶୋ କରୁଛନ୍ତି, ଆଉ ବାକି ଯେତିକି ଆର୍ଟ ଫର୍ମ ଅଛି ସେଗୁଡ଼ା ବି ଶୋ କରୁଛନ୍ତି, ତା ସାଙ୍ଗରେ ଖାଦ୍ୟ।
ଅଥେଣ୍ଟିକ୍ ଖାଇବା ବି ରହୁଛି।
ଓଡ଼ିଆ ଖାଦ୍ୟ ଭଲ ଲାଗୁଛି।
କେମିତି ଏନ୍ଜୟ କରୁଛନ୍ତି ପଥ ଉତ୍ସବ?
ହଁ, ଏବେ ଜଷ୍ଟ ପହଞ୍ଚିଛି, ଦେଖୁଛି ଆଉ।
କାହା ସହିତ ଆସିଛନ୍ତି?
ସାଙ୍ଗ।
ତା ସହିତ ଆମେ ଆଉ ଗୋଟେ କିଛି ନୂଆ ଅତିଥିଙ୍କୁ ଦେଖିବାକୁ ପାଉଛୁ। କେମିତି ଚିନ୍ତା କଲେ ଯେ ପଥ ଉତ୍ସବରେ ନିଜର ଯିଏ ପେଟ୍ ଅଛନ୍ତି ତାଙ୍କୁ ନେଇକି ଆସିବା ପାଇଁ?
ଏମିତି ବୁଲେଇକି ଆଣେ, ଟିକେ ଦେଖିକି ଆସିବ, ଭଲ ଲାଗେ। ଟିକେ ଡରୁଛି ଏବେ ଲୋକ ଦେଖିକି, ଆଉ ହେଇଯିବ।
ଆପଣ ପୁରା ବୁଲିଲେଣି?
ନା, ଜଷ୍ଟ ପହଞ୍ଚିଛି ଏବେ, ଏବେ ଯାଉଛି ଆଉ।
ଶୀତ ଛାଡ଼ି ଯାଇଥିବ?
ହଁ, ଶୀତ ତ ସରିଯାଇଛି, ଆଉ ତ ଲାଗୁନି ଏବେ।
ବହୁତ ବଢ଼ିଆ ହେଇଛି। ଜଷ୍ଟ ଷ୍ଟାର୍ଟିଂ ଏବେ ହିଁ ଆସିଲୁ ଆମେ, ତ ବୁଲୁଛୁ ଆଉ ସାଙ୍ଗରେ ଆମେ ସୀମାକୁ ନେଇକି ଆସିଛୁ ଆଉ।
ପଥ ଉତ୍ସବ ବୁଲୁ ବୁଲୁ ଆମେ ଦେଖିଲୁ ଯେ ଛୋଟ ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଯେହେତୁ ଏନ୍ଜୟ କରୁଛନ୍ତି, କିନ୍ତୁ ଏଇଥରକ ଆମେ କିଛି ନୂଆ ଦେଖୁଛୁ, ସ୍କୁଲ ପିଲାମାନେ ୟୁନିଫର୍ମ ସହିତ ପଥ ଉତ୍ସବ ଏନ୍ଜୟ କରିବାକୁ ଆସିଛନ୍ତି। କୋଉଠୁ ଆସିଛନ୍ତି? ସ୍କୁଲ କ'ଣ?
ଶିଶୁ ବିକାଶ ବିଦ୍ୟା ମନ୍ଦିର, ପଞ୍ଚସଖା ନଗର। ଆଜ୍ଞା।
କେମିତି ଲାଗୁଛି ପଥ ଉତ୍ସବ?
ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ ଏବେ 2 ବର୍ଷ ହେଲା ଏଠି ଆସୁଛୁ, ବୁଲୁଛୁ, ମଜା ମସ୍ତି ସବୁ କରୁଛୁ, ଆଉ ସବୁଥିରେ ପାର୍ଟିସିପେଟ୍ ବି ମଧ୍ୟ କରୁଛୁ।
ତ ଏଇଟା ନୂଆ ନୁହେଁ ତୁମ ପାଇଁ?
ନା, କିନ୍ତୁ ନୂଆ ନୂଆ ଆକ୍ଟିଭିଟିସ୍ ଆମ ପାଇଁ ଏଇଟା। କିନ୍ତୁ ଆମେ ଏଇଠିକି ନୂଆ ଜାଗା ନୁହେଁ, କିନ୍ତୁ ଆମେ ଏଠି ନୂଆ ଆକ୍ଟିଭିଟିସ୍ ଶିଖିପାରୁଛୁ, କାହାଠୁ କିଛି ଶିଖିପାରୁଛୁ, ଯେମିତିକି ଗେମ୍ସ ଅଛି ଏଠି, ମାନେ ଛୋଟ ପିଲାଙ୍କ ପାଇଁ ମ୍ୟାଜିକ୍ ଅଛି, ଦେଖାଉଛନ୍ତି ସମସ୍ତେ ଆକ୍ଟିଭିଟିସ୍, ନିଜ ନିଜର ଯାହା ଟ୍ୟାଲେଣ୍ଟ ଅଛି ଦେଖେଇ ପାରୁଛନ୍ତି, ସେତିକି ଆମ ପାଇଁ ବହୁତ ଖୁସି।
ସ୍କୁଲ ଗଲାବେଳେ ସକାଳୁ ଉଠନ୍ତି, ବୁଲିବାକୁ ଗଲାବେଳେ ଇଭିନିଂରେ ଯାଆନ୍ତି, ପଥ ଉତ୍ସବ ପାଇଁ ସଣ୍ଡେ ଛୁଟି ଦିନରେ ଆସିଛନ୍ତି। କିଛି ସଣ୍ଡେ ପାଇଁ କିଛି ଅଫସୋସ ରହୁଛି? ଏନ୍ଜୟ କରୁଛନ୍ତି? Thank you. କୋଉଠୁ ଆସିଛନ୍ତି?
ପୁରୀରୁ।
ଏନ୍ଜୟ କରୁଛନ୍ତି ପଥ ଉତ୍ସବ?
ନିଶ୍ଚିନ୍ତ, ସକାଳର ଯେଉଁ ମାହୋଲ ପୁରା ଅଲଗା। ମେନ୍ ହେଲା ଆମର ଯେଉଁ କୁହୁଡ଼ି ପାଗରେ ଏଇ ଯେଉଁ ଆମର ମାର୍ଶାଲ ଆର୍ଟ କରିବା ଗୋଟେ ଅଲଗା ନିଆରା ମଜା ଏଠି।
ଶୀତ ଛାଡ଼ିକି ପଳଉଥିବ?
ସେଇଟା ତ ଆମର ପ୍ରାକ୍ଟିସରୁ ହିଁ ଉଡ଼ିଯାଏ ଶୀତ। ପ୍ରାକ୍ଟିସ୍ କଲାବେଳେ ଯେହେତୁ ମାଲଖମ ଆମର ଇଏ ହେଲା 10 ରଙ୍ଗ ଏରିଆ ମାରିଲା ମାନେ ସାଙ୍ଗେ ସାଙ୍ଗେ ବଡି ଗରମ ହେଇଯାଏ ଆଉ ଶୀତ ଛାଡ଼ିଯାଏ।
କନଫ୍ୟୁଜ ଅଛନ୍ତି କି ଆପଣ ପଥ ଉତ୍ସବ ଦେଖିବାକୁ ଆସିଛନ୍ତି ନା ଆପଣଙ୍କୁ ଲୋକ ଦେଖିବାକୁ ପଥ ଉତ୍ସବରେ ଆସିଛନ୍ତି?
ନା, ସେଇଟା ତ କହିପାରିବିନି, କାରଣ ଆମେ ତ ପରଫର୍ମାନ୍ସ କରି କରି ଆସିଛୁ। ଯେହେତୁ ଗୋଟେ ମୌକା ମିଳିଛି ପଥ ଉତ୍ସବରେ କରିବାକୁ, ଗୋଟେ ଖୁସି ଲାଗିଲା। ଆମେ ଆଇଟମ୍ କରୁଛୁ, ଲୋକ ବି ବହୁତ ଆମକୁ ଦେଖିକି ପ୍ରଶଂସା କରୁଛନ୍ତି ଆମ ମଲଖମକୁ ଦେଖିକି।
କେତେ ପରିଶ୍ରମ କରିବାକୁ ପଡ଼େ ଏଇ ସବୁ ଆକ୍ଟ ଯୋଉ ଯାହା ବି ଦେଖାଉଛନ୍ତି ଆପଣମାନେ?
ମିନିମମ୍ ତ ଦୁଇ ବେଳା 4 4 8 ଘଣ୍ଟା କରିବାକୁ ପଡ଼େ ପରିଶ୍ରମ, ନହେଲେ ହେବନି। ପରିଶ୍ରମ ନହେଲେ ଏଇଟା ଫଲ୍ ହେବାର ବହୁତ ଚାନ୍ସେସ୍ ଅଛି ଆକ୍ସିଡେଣ୍ଟାଲି।
ପ୍ରଥମ ଥର ପାଇଁ ଆସିଛନ୍ତି ନା ପୂର୍ବରୁ ଯେତେ ଥର ହେଇଛି ସବୁ ଥର ଆସିଛନ୍ତି?
ନେକ୍ସଟ ଇୟର୍ ବି ଆସିଥିଲୁ ପଥ ଉତ୍ସବ, ଏଥର ବି ଆସିଥିଲୁ। ଆରଥର ଜୁନିୟର ଗ୍ରୁପ୍ ଆସିଥିଲେ, ଏଥର ଆମେ ଆସିଛୁ। ଏନ୍ଜୟ କରିବାକୁ ମୌକା ମିଳୁଛି।
ପାଖରେ ଆସିକି ଫଟୋ ମଧ୍ୟ ଉଠାଉଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ବି ଟିକେ ଫଟୋ ଉଠେଇ ଦଉଛି। କେମିତି ଏନ୍ଜୟ କରୁଛନ୍ତି ଆପଣମାନେ ପଥ ଉତ୍ସବ?
ବହୁତ ବଢ଼ିଆ ଏନ୍ଜୟ କରୁଛି। ଖଣ୍ଡଗିରିରେ ଲାଷ୍ଟ ଟାଇମ୍ ମାଷ୍ଟର କ୍ୟାଣ୍ଟିନ୍ ହେଇଥିଲା, ଆମେ ବି ଏନ୍ଜୟ କରିଥିଲୁ। ଏପାଳିକା ଆଉ ବହୁତ ବଢ଼ିଆ ହେଇଛି।
ଆପଣଙ୍କ ଏରିଆରେ ହଉଛି?
ହଁ, ଆମ ଏରିଆରେ ହେଉଛି।
ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯାଆନ୍ତି, ସକାଳୁ ସକାଳୁ ଉଠିକି ସଣ୍ଡେରେ ପଥ ଉତ୍ସବରେ ଆସିଛନ୍ତି, କିଛି ଅଲଗା ନିଆରା ଅନୁଭୂତି ହଉଛି?
ଟିକେ ଏନ୍ଜୟମେଣ୍ଟ ଲାଗୁଛି, ବଟ୍ ଝାଳ ବାହାରୁନି। ଯେଉଁ ମର୍ଣ୍ଣିଂ ୱାକ୍ରେ ଝାଳ ବାହାରୁଥିଲା, ଆଜି ଏନ୍ଜୟମେଣ୍ଟ କରୁଛି।
ମର୍ଣ୍ଣିଂ ୱାକ୍ କଲାବେଳେ ଦୌଡ଼ିକି ଯାଆନ୍ତି ନା ଚାଲି ଚାଲିକି ଯାଆନ୍ତି ସ୍ପିଡରେ?
ଚାଲି ଚାଲି ଯାଉ, ଦୌଡ଼ୁ ବି।
ତ ଏଇଠି କ'ଣ ଭାବୁଛନ୍ତି, ଦୌଡ଼ିବାଟା କମି ଯାଉଛି? ଦୌଡ଼ି ଦୌଡ଼ିକି ଦେଖନ୍ତୁ।
ଦୌଡ଼ି ଦୌଡ଼ିକି ଦେଖି ହେବନି, ଏଠି ସବୁ ଦେଖିବାକୁ ହେଲେ ଚାଲି ଚାଲିକି ଦେଖିବାକୁ ପଡ଼ିବ। ଏଠି ଏନ୍ଜୟମେଣ୍ଟ କରୁଛି, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟମେଣ୍ଟ ହେଉଛି।
ତା ମାନେ କିଛି କମ୍ପ୍ରମାଇଜ କରିବାକୁ ପଡୁଛି, ସେଥିପାଇଁ ଝାଳ ବାହାରୁନି।
ଅବଭିୟସଲି।
ଆପଣ କ'ଣ କହିବେ?
ବହୁତ ଭଲ ପ୍ରୋଗ୍ରାମ ହେଇଛି। ଲାଷ୍ଟ ଟାଇମ୍ ମାଷ୍ଟର କ୍ୟାଣ୍ଟିନ୍ ହେଇଥିଲା, କିନ୍ତୁ ଏପାଳି ଜାଗମରାରେ ହେଇଛି, ତାଠୁ ଆହୁରି ବେଟର୍ ଲାଗୁଛି। ପିଲାମାନେ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି, full enjoy.
Thank you sir.
Welcome.
ନା କ'ଣ?
ଅଦ୍ୱିତା ଆଚାର୍ଯ୍ୟ।
ତମ ନାଁ କ'ଣ?
ଆରାଧ୍ୟା ଆଚାର୍ଯ୍ୟ।
ଆଜି ପଥ ଉତ୍ସବରେ ଡ୍ୟାନ୍ସ କଲ?
ହଁ।
ଏନ୍ଜୟ ଲାଗିଲା?
ହଁ।
କେତେ ଖୁସି?
ବହୁତ ଖୁସି।
ତ ଇଏ ଥିଲା ଆଜିର ପଥ ଉତ୍ସବ ବୁଲାବୁଲି। ଯେହେତୁ ଏଇଥରକ ଜାଗମରାରେ ହେଇଛି ପଥ ଉତ୍ସବ, ଜାଗମରାବାସୀ ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖିବା ନେକ୍ସଟ ସଣ୍ଡେ କୋଉଠି ପଥ ଉତ୍ସବର ଆୟୋଜନ ହେଉଛି ଏବଂ କୋଉଠି ଜନସମାଗମ ଦେଖିବାକୁ ମିଳୁଛି। ତେବେ ଯେହେତୁ ସଣ୍ଡେରେ ଏଇ ପ୍ରୋଗ୍ରାମ କରାଯାଉଛି ବିଏମସି ପକ୍ଷରୁ, ସମସ୍ତ ରାଜଧାନୀବାସୀ ବେଶ ଖୁସି ଅଛନ୍ତି, କାହିଁକିନା ଶୀତୁଆ ସକାଳ ସହିତ ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଏହାର ଭରପୁର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.